ରୋହିବାଙ୍କ ସରପଞ୍ଚଙ୍କ ଗିରଫ ଦାବିରେ ଓଡ଼ଗାଁ ଥାନା ସମ୍ମୁଖରେ ଧାରଣା। ବିଜେଡି ନେତାଙ୍କ ଦାଦାଗିରି ବନ୍ଦ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ନୟାଗଡ଼ ଓଡ଼ଗାଁ କଂଗ୍ରେସ ପକ୍ଷରୁ ଓଡ଼ଗାଁ ଆଦର୍ଶ ଥାନା ସମ୍ମୁଖରେ 3 ଘଣ୍ଟିଆ ଧାରଣା ଦିଆଯାଇଥିଲା। ରୋହିବାଙ୍କ ଗ୍ରାମର ଗୌରକିଶୋର ଭଞ୍ଜଙ୍କ ନାବାଳକ ପୁଅ ଗଗନ ଭଞ୍ଜକୁ ପଞ୍ଚାୟତ ବିଜେଡି ସରପଞ୍ଚ ମହନ୍ତ ବେହେରା ମାରାତ୍ମକ ଆକ୍ରମଣ କରିବା ଅଭିଯୋଗରେ ଓଡ଼ଗାଁ ଥାନାରେ ସଙ୍ଗୀନ ଅପରାଧରେ ମକଦ୍ଦମା ରୁଜୁ ହୋଇଥିଲେ ମଧ୍ୟ ସରପଞ୍ଚଙ୍କୁ ଗିରଫ କରୁନାହିଁ ଓଡ଼ଗାଁ ପୋଲିସ। ପ୍ରଭାବଶାଳୀ ବିଜେଡି ନେତାକୁ ଗିରଫ କରିବା ପାଇଁ ଓଡ଼ଗାଁ ପୋଲିସ ସାହସ ଜୁଟାଇ ପାରୁନାହିଁ କି ଶାସକ ଦଳ ଚାପରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ପାଇବା ପାଇଁ ସୁଯୋଗ ଦିଆଯାଉଛି ବୋଲି ଜିଲ୍ଲା କଂଗ୍ରେସ ସଭାପତି ଆଇନଜୀବୀ ରଣଜିତ ଦାସ ଅଭିଯୋଗ କରିଛନ୍ତି। ବିଜେଡି ନେତାଙ୍କ ଦାଦାଗିରି ପାଇଁ ଅଶାନ୍ତ ହେଉଛି ଶାନ୍ତିପ୍ରିୟ ଓଡ଼ଗାଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ଆଦର୍ଶ ଥାନାର ଦାୟିତ୍ୱ ସମ୍ପନ୍ନ ପୋଲିସ ଅଧିକାରୀ ନେତାଙ୍କ ଚାପରେ ଚେପା ହେବା ଯୋଗୁଁ ଅଯଥା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା କହିଛନ୍ତି କଂଗ୍ରେସ ସଭାପତି ଶ୍ରୀ ଦାସ। ଏସ୍ପି ଶ୍ରୀ ରାହୁଲ ଜୈନ, ଏସ୍ଡିପିଓ କିରଣ ହେମ୍ବ୍ରମ ଧାରଣାସ୍ଥଳକୁ ଆସି ନାବାଳକ ଆକ୍ରମଣକାରୀ ଅଭିଯୁକ୍ତ ସରପଞ୍ଚ ଗିରଫ କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ପ୍ରତ୍ୟେକ ଦିନ ସନ୍ଧ୍ୟାରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ଓଡ଼ଗାଁ ଥାନା ପରିସରରେ ବହୁ ସରପଞ୍ଚ କୁଚିଣ୍ଡାକୁ କାହିଁକି ପ୍ରବେଶ ଦିଆଯାଉଛି ବୋଲି ଶ୍ରୀ ଦାସ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଧାରଣା କାର୍ଯ୍ୟକ୍ରମରେ ଓଡ଼ଗାଁ ବ୍ଲକ କଂଗ୍ରେସ ସଭାପତି ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଯଶୋଦା କାଣ୍ଡି, ପ୍ରଦେଶ ଯୁବ କଂଗ୍ରେସ ସଭାପତି ପ୍ରତୀକ ମହାପାତ୍ର, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ପ୍ରତିମା ଜେନା, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ଦାସ, କଂଗ୍ରେସ ନେତା ଭଗବାନ ଆଚାର୍ଯ୍ୟ, ପୂର୍ଣ୍ଣଚନ୍ଦ୍ର ଶାନ୍ତ, ଡିସିସି ସାଧାରଣ ସମ୍ପାଦକ ବସନ୍ତ କର, ଓଡ଼ଗାଁ ଛାତ୍ର କଂଗ୍ରେସ ସଭାପତି ଦିଲ୍ଲୀପ ବିଷୋୟୀଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାୟଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଆଜି ଆମେ ଏଠାରେ ଏକଜୁଟ ହେଇଛେ କେବଳ ଗୋଟିଏ ନାବାଳକର ନ୍ୟାୟ ପାଇଁ। ରୋହିବାଙ୍କର ବିଜେଡି ଦଲାଲ ସରପଞ୍ଚ ମହନ୍ତ ବେହେରା ଯେଉଁଭଳି ଭାବରେ ନିର୍ମମ ଭାବରେ ଗୋଟିଏ ନାବାଳକ, ବର୍ତ୍ତମାନ କାଲି ଆମେ ତା ବାପା ସାଥିରେ କଥା ହେଉଥିଲୁ, ସିଏ ତାର ଗୋଟିଏ କାନକୁ ଆଉ ଶୁଭାଯାଉନି। ଯେଉଁଭଳି ଭାବରେ ବିଜେଡିର ଦୌରାତ୍ମ୍ୟ ଓଡ଼ଗାଁ ବ୍ଲକରେ ବଢି ବଢି ଚାଲିଛି, ତା ବିରୁଦ୍ଧରେ କଂଗ୍ରେସ ଆଜି ସ୍ୱର ଉତ୍ତୋଳନ କରିଛି। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଓଡ଼ଗାଁ ଥାନା ସମ୍ମୁଖରେ ଧାରଣା ଦଉଛୁ। ଆଗାମୀ ଦିନରେ ଯଦି ବିଜେଡିର କୌଣସି କର୍ମୀ କିମ୍ବା କୁଜି ନେତା ଯଦି ସାଧାରଣ ଲୋକ ହୁଅନ୍ତୁ କିମ୍ବା ନେତାଙ୍କ ଉପରେ ଆକ୍ରମଣ କରନ୍ତି, ଆମେ ଥାନା ଘେରାଉ ମଧ୍ୟ କରିବାକୁ ପଛେଇବୁନି। ରୋହିବାଙ୍କ ସରପଞ୍ଚ ଦୀର୍ଘ 15 ଦିନ ଧରି ଗୋଟେ ନାବାଳକକୁ ବାଡ଼େଇ ଫେରାର ହେଇକି ଅଛି। ଏ ଆଦର୍ଶ ଥାନା, ଆଦର୍ଶ ଥାନାର ମହତ୍ଵ କଣ, ଓଡ଼ଗାଁ ପୋଲିସ ଜବାବ ଦଉ। ଓଡ଼ଗାଁ ପୋଲିସ ଆଜକୁ 15 ଦିନ ଧରି ଗୋଟେ କ୍ରିମିନାଲକୁ ଖୋଜି ପାଉନି। ମୁଁ କହୁଛି, ଯେତେବେଳେ ପାଣ୍ଡିଆନ ଆସିଲା, ଦକ୍ଷିଣୀ ଦଲାଲ, ଓଡ଼ିଶା ଲୁଣ୍ଠନକାରୀ, ଅଣ୍ଡା ମାଡ଼ ହୋଇଯିବ ବୋଲି 3 ଦିନ ପୂର୍ବରୁ ମୋ ଫୋନ ଟ୍ରାକ୍ କରି ମତେ ଧରାଗଲା। କିନ୍ତୁ ଗୋଟେ 15 ଦିନ ଧରି ଗୋଟେ କ୍ରିମିନାଲ କ୍ରାଇମ କରିକି ଆଜି ଖସିକି ଗଲାଣି, ପୋଲିସ ତାର ଟେର ପାଉନି। ଇଏ ହଉଛି ଓଡ଼ଗାଁ ଥାନା। ତେଣୁ